ହାଏ ଫ୍ରେଣ୍ଡସ୍, ସମସ୍ୟା ଏମିତି ଏକ ଶବ୍ଦ, ଯେଉଁ ଶବ୍ଦ ସହିତ ଦୁନିଆର ସମସ୍ତେ ଚିରପରିଚିତ। ସମସ୍ୟାକୁ ସମାଧାନ କରିବା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ ସମାଧାନ କରିବାର ତରିକା ସମସ୍ତଙ୍କ ପାଇଁ ଅଲଗା ଅଲଗା ହେଇଥାଏ। କିଏ ନର୍ମାଲ ସମାଧାନ କରେ, କିଏ ସମ୍ପୂର୍ଣ୍ଣ ସମାଧାନ କରେ। ଏହି ପ୍ରସଙ୍ଗରେ ଆମେ ଆଜି ଜାଣିବା ଆଚାର୍ଯ୍ୟ ଚାଣକ୍ୟଙ୍କ ଜୀବନର ଗୋଟେ ଛୋଟିଆ ଅଂଶ। ଥରେ ଆଚାର୍ଯ୍ୟ ଚାଣକ୍ୟ ଗୋଟେ ନଗରରେ ଭ୍ରମଣ କରୁଥିଲେ। ବଜାର ମଧ୍ୟରେ ତାଙ୍କ ସାଙ୍ଗରେ ଥିଲେ ସୋମଦତ୍ତ, ଦେବଦତ୍ତ, ଦୁଇ ଜଣ ଶିଷ୍ୟ ଭ୍ରମଣରେ ଚାଲୁଛନ୍ତି। ହଠାତ୍ କ'ଣ ହେଲା, ଆଚାର୍ଯ୍ୟଙ୍କ ପାଦରେ ଗୋଟେ କଣ୍ଟା ପଶିଗଲା। କଣ୍ଟା ବାହାର କରି ଫୋପାଡ଼ିଲେ। ଦେଖିଲେ ସେଇ ରାସ୍ତା ପାଖରେ ଗୋଟେ ଛୋଟ କଣ୍ଟା ଗଛଟେ ହେଇଛି। ତ ଆଚାର୍ଯ୍ୟ କ'ଣ କଲେ, ସେ ପାଖ ଦୋକାନରୁ କିଛି ମିଠା ଲସି କିଣି ଆଣିକିରି ସେ ତାର ମୂଳରେ ଢାଳିଦେଲେ କଣ୍ଟା ଗଛ। ଆଗକୁ ବଢ଼ି ଚାଲିଲେ। ତ ଦେବଦତ୍ତ ଆଉ ସୋମଦତ୍ତ ଯେଉଁ ଦୁଇ ଜଣ ଶିଷ୍ୟ ତାଙ୍କ ପଛରେ ଚାଲିଥିଲେ, ସେମାନେ ଆଚାର୍ଯ୍ୟଙ୍କୁ ପଚାରିଲେ ଯେ ଆଚାର୍ଯ୍ୟ, ଆମେ ତ ଗଛଟାକୁ ଉପାଡ଼ି ପାରିଥାନ୍ତେ, କିନ୍ତୁ ଆପଣ ଗଛ ମୂଳେ ଲସି କାହିଁ ଢାଳିଲେ? ସେ କହିଲେ, ଯଦି ଗଛ ଉପାଡ଼ିବାକୁ ଆମେ ଚେଷ୍ଟା କରିଥାନ୍ତେ, ତାହେଲେ ଗଛଟା ପୁରା କଣ୍ଟା, ଆମ ହାତରେ ମଧ୍ୟ କଣ୍ଟା ଫୁଟିବାର ଚାନ୍ସ ଥିଲା। କିନ୍ତୁ ଯେହେତୁ ମିଠା ଲସି ମୁଁ ଆଣିକିରି ଗଛ ମୂଳରେ ଢାଳିଲି, ସେ ମିଠା ଲସି ବହୁତ ତଳ ପର୍ଯ୍ୟନ୍ତ ବି ଯିବ ଆଉ ଏଇ ମିଠା ଲସି ପିମ୍ପୁଡ଼ିମାନଙ୍କୁ ଆମନ୍ତ୍ରଣ କରିବ ଆସିବା ପାଇଁ। ଯେତେବେଳେ ପିମ୍ପୁଡ଼ି ଦଳ ଗଛ ମୂଳକୁ ଆସିବେ ମିଠା ଲସି ଲୋଭରେ, ସେମାନେ ଗଛର ମୂଳକୁ ବି ମଧ୍ୟ ସମୁଦ୍ର ବିନାଶ କରିଦେବେ, କାରଣ ପିମ୍ପୁଡ଼ିମାନଙ୍କୁ ସେଇ ପ୍ରକାର ଶକ୍ତି ଅଛି। ତ ସେ କଣ୍ଟା ଗଛ ସମୂଳେ ଧ୍ୱଂସ ହେଇଯିବ। ଆମେ ଉପାଡ଼ିକିରି ଭାଙ୍ଗିଥିଲେ କେତେ ଭାଙ୍ଗିଥାନ୍ତେ? ଡିଟୋ ସେମିତି ଫ୍ରେଣ୍ଡସ୍, ଆମ ଜୀବନରେ ଯେତେବେଳେ ସମସ୍ୟା ଦେଖାଦିଏ, ଆମେ ସବୁବେଳେ ସମସ୍ୟାଟା କିନ୍ତୁ ସମାଧାନ ହେବ ଚିନ୍ତା କରନ୍ତି, କିନ୍ତୁ ବହୁତ କମ୍ ସମୟରେ ଆମେ ଚିନ୍ତା କରନ୍ତି ଯେ ପ୍ରକୃତରେ ସମସ୍ୟାର ଉତ୍ପତ୍ତି କେଉଁ ଜାଗାରେ, ସମସ୍ୟାର ମୂଳ କେଉଁ ଜାଗାରେ ଅଛି। ସମସ୍ୟାର ମୂଳକୁ ଯଦି ଆମେ ଖୋଜି ପାଇବା, ତାହେଲେ ସମସ୍ୟା ଆପେ ଆପେ ସମାଧାନ ହେଇଯିବ। ସମସ୍ୟା ସମାଧାନ ହେବା ପାଇଁ ବହୁତ କମ୍ ସମୟ ଲାଗିବ। ତେଣୁ ଆପଣଙ୍କୁ ଯେକୌଣସି ସମସ୍ୟା ଆପଣଙ୍କ ପାଖରେ ପଡ଼ୁଛି, ଆପଣଙ୍କୁ ଫେସ୍ କରୁଛନ୍ତି ଯେକୌଣସି ସମସ୍ୟା, ସବୁବେଳେ ସମସ୍ୟାକୁ ସମାଧାନ କରିବାକୁ ଯେତିକି ଚାହାନ୍ତିନି, ସମସ୍ୟାର ଉତ୍ପତ୍ତି କେଉଁ ଜାଗାରେ ହେଇଛି, କ'ଣ ପାଇଁ ସମସ୍ୟା ଆରମ୍ଭ ହେଲା, ତାକୁ ସବୁବେଳେ ଖୋଜିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଉର୍ଜା ଲାଗିବା ଦରକାର ଯେ ସମସ୍ୟାର ଉତ୍ପତ୍ତିକୁ ଖୋଜିବା। ଯଦି ଆପଣ ଉତ୍ପତ୍ତିକୁ ଖୋଜି ପାଇଗଲେ, ତାହେଲେ ସମସ୍ୟାକୁ ବି ଆପଣ ସମୂଳେ ଧ୍ୱଂସ କରିପାରିବେ। ସମସ୍ୟା ଆପଣ ଜୀବନରୁ ସମ୍ପୂର୍ଣ୍ଣ ଦୂର। ଆଚାର୍ଯ୍ୟ ଚାଣକ୍ୟଙ୍କର ଏହି ଶିକ୍ଷା ମୁଁ ଭାବୁଛି ଆପଣଙ୍କ ଜୀବନରେ ମଧ୍ୟ ବହୁତ କାମରେ ଆସିବ। ରହୁଛି, ବାଏ।